ପ୍ରକୃତ ମା। ଥରେ ଦୁଇଜଣ ମହିଳା ଗୋଟିଏ ପିଲା ପାଇଁ ଝଗଡ଼ା କରୁଥିଲେ। ପ୍ରତ୍ୟେକ ମହିଳା ଦାବି କରୁଥିଲେ ଯେ ସେ ସେହି ଶିଶୁର ପ୍ରକୃତ ମା। ଯେତେବେଳେ କୌଣସି ପ୍ରକାରେ ଝଗଡ଼ା ସମାଧାନ ହୋଇନଥିଲା, ଲୋକମାନେ ଉଭୟଙ୍କୁ ବିଚାରପତିଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଜଜ୍ ଉଭୟଙ୍କ ଯୁକ୍ତିକୁ ଯତ୍ନର ସହ ଶୁଣିଲେ। ଶିଶୁର ପ୍ରକୃତ ମାତା କିଏ ତାହା ବିଚାରପତିଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ଥିଲା। ଜଜ୍ ବହୁତ ଭାବିଲେ। ଶେଷରେ ସେ ଏକ ସମାଧାନ ପାଇଲେ। ସେ ନିଜ ସେବକଙ୍କୁ ଆଦେଶ ଦେଲେ, ଏହି ପିଲାକୁ ଦୁଇ ଖଣ୍ଡ କରି ଗୋଟିଏ ଗୋଟିଏ ଖଣ୍ଡ ଦେଇଦିଅ। ବିଚାରପତିଙ୍କ ଆଦେଶ ଶୁଣି ସେମାନଙ୍କ ମଧ୍ୟରୁ ଜଣେ ମହିଳା କାନ୍ଦି କାନ୍ଦି କହିଲେ, ନା ନା, ଏପରି ଅପରାଧ କର ନାହିଁ। ଦୟା କରନ୍ତୁ ବିଚାରପତି। ଯଦିଓ ତୁମେ ମୋ ପିଲାଙ୍କୁ ଏହି ସ୍ତ୍ରୀକୁ ଦିଅ, କିନ୍ତୁ ମୋ ପୁଅକୁ ବଞ୍ଚିବାକୁ ଦିଅ। ମୁଁ ପିଲା ଉପରେ ମୋର ଦାବି ତ୍ୟାଗ କରୁଛି। କିନ୍ତୁ ଅନ୍ୟ ମହିଳା କିଛି କହିନଥିଲେ। ସେ ଚୁପଚାପ ଏସବୁ ଦେଖିଲେ। ବର୍ତ୍ତମାନ ଚତୁର ବିଚାରପତି ଜାଣିପାରିଥିଲେ ଯେ ଶିଶୁର ପ୍ରକୃତ ମା କିଏ। ସେ ଶିଶୁଟିକୁ ସେହି ମହିଳାଙ୍କୁ ଦେଇଥିଲେ, ଯିଏ ପିଲା ଉପରେ ଥିବା ଦାବିକୁ ଛାଡ଼ିବାକୁ ପ୍ରସ୍ତୁତ ଥିଲେ। ସେ ଅନ୍ୟ ମହିଳାଙ୍କୁ ଜେଲକୁ ପଠାଇଲେ। ତେଣୁ ବନ୍ଧୁଗଣ, ସତ୍ୟ ସର୍ବଦା ଜିତେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।